ନମସ୍କାର, ଜୟ ଜଗନ୍ନାଥ। ମାମା ତରଫରୁ ମୋର ସମସ୍ତ ଭଉଣୀମାନଙ୍କୁ ହାପି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଯେହେତୁ ଆଜି ଟିକେ ସଜବାଜ ହେବାରେ ମାନେ ଜୋରସୋର ସବୁ ଭଉଣୀମାନେ ମୋର ଲାଗି ପଡ଼ିଥିବେ। ତ ମୁଁ ବି ତ ଦେଖୁଛନ୍ତି, ପ୍ଲେନ୍ ଚୁଡ଼ି ପୁରା ଆଣିଥିଲି, ପୁରା ପ୍ଲେନ୍ ଚୁଡ଼ି। ତ ମୋତେ ପ୍ଲେନ୍ ଚୁଡ଼ିଟା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ମୋର ପ୍ଲେନ୍ ଚୁଡ଼ି ପିନ୍ଧି ସାରିଛି, ଅଳତା ଏବେ ପିନ୍ଧୁଛି। ମନ୍ଦିର ଯିବା ପାଇଁ ମୁଁ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ମୋ ଶାଢ଼ୀଟାକୁ ଆପଣମାନେ ଦେଖୁଥିବେ, ମୋ ମନ୍ଦିର ଯିବି ବୋଲି ଗୋଟେ ପ୍ଲେନ୍ ଶାଢ଼ୀ ପିନ୍ଧିଥିଲି। ତ ସେଇଟା କିନ୍ତୁ ଆମ କ୍ରିଷ୍ଣାକୁ ଭଲ ଲାଗିଲାନି। ମାନେ ମୁଁ ଚୁଡ଼ି ସହିତ ଶାଢ଼ୀ ଟିକେ ମ୍ୟାଚ୍ କରିକି ପିନ୍ଧିଥିଲି। ତ କ୍ରିଷ୍ଣା ମୋତେ କହୁଛି କି ତୋର କ'ଣ ଆଉ ଶାଢ଼ୀ ନାହିଁ, ତୁ ଏଇ ପ୍ଲେନ୍ ଶାଢ଼ୀ କ'ଣ ପିନ୍ଧିକି ବାହାରିଛୁ? ତ ସେଇଟା ତ ମୁଁ ଭୋଗ ସଜାଡ଼ି ସାରିଲା ପରେ ଯାହା ଜଣାଗଲାଣି, ଶାଢ଼ୀ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ମନ୍ଦିର ଯିବି ଯେହେତୁ, ଏ ମାନେ ଡାଲା ନେଇକି ଗଲେ ପୁଣି ଶାଢ଼ୀ ନେବୁ, ଡାଲା ନେବୁ, ଧରିକି ଯିବା ପାଇଁ ମୋତେ ତକଲିଫ ହେବ। ତ ସେଥିପାଇଁ ମୁଁ ସବୁ ଭୋଗକୁ ଜରିରେ ପୂରେଇ ଦେଲି। ମାନେ ପୂରେଇକି ଗୋଟେ ବ୍ୟାଗ୍ କରିବି, ଆଉ ଗୋଟେ ବ୍ୟାଗ୍ରେ ଯେମିତି ସବୁ ମାନେ ସବୁ ରହିପାରିବ। ତାପରେ ମୁଁ ଧରିକି ଯିବାକୁ ମୋତେ ଟିକେ ସୁବିଧା ହେବ। ଯେହେତୁ ଚାଲିକି ଯିବୁ, ତ ସେଇ ହିସାବରେ ମାନେ ପ୍ରପୋଜାଲ୍ ମୁଁ ଲାଗିଛି। ଆଉ ହଁ, ଯେଉଁମାନେ ବାଇକ୍ରେ ଗଲେ ତ ଠିକ୍ ଅଛି, ଡାଲା ନେଲ, ଗୋଟେ ଶାଢ଼ୀ ଜରି ଧରିଲ, ଠିକ୍ ଚଳିବ। କିନ୍ତୁ ଯେହେତୁ ମୁଁ ଚାଲିକି ଯିବି, ଯେଉଁ ଖରା ଗରମକୁ କୁହନ୍ତୁନି, ଆଜି ପୁଣି ବେଶୀ ଖରା ଆଉ ବେଶୀ ଜୋର ଗରମ ହେଉଛି। ତ କ'ଣ କରାଯିବ? ତ ମନ୍ଦିର ଯିବା ପାଇଁ ପଡ଼ିବ। ତ ମନ୍ଦିର ଯିବା ପାଇଁ ମୋର ବର୍ତ୍ତମାନ ସଜବାଜ ଲାଗି ପଡ଼ିଛି। ଇଏ ହେଉଛି ଚୁଡ଼ି। ଚୁଡ଼ି ମୋତେ କ୍ରିଷ୍ଣା ଆଣିକି ଦେଲା। ମୁଁ ଶଙ୍ଖା ଏପଟେ ରଖିସାରିଥିଲି, ତ କ୍ରିଷ୍ଣା ନେଇକି ମୋ ପାଇଁ ଚୁଡ଼ି ଆସିଲା। ତ ସାବିତ୍ରୀ ବ୍ରତରେ ତ ନୂଆ ଚୁଡ଼ି, ନୂଆ ଶାଢ଼ୀ, ପୁରା ସବୁ ଭଉଣୀମାନେ ମୋର ଆଜି ବହୁତ ସୁନ୍ଦର ଦେଖାଯାଉଥିବେ। ତ ଆଜି କିନ୍ତୁ ଉପାସ ରହିବାକୁ ପଡ଼ିଥାଏ। ଏଇଟା ମୁଁ ସାବିତ୍ରୀ ବ୍ରତ ପାଇଁ ଏଇ ଶାଢ଼ୀଟା ମୁଁ ଆଣିଥିଲି। ତ ଏଥିରେ ଶଙ୍ଖା, ସିନ୍ଦୁର, ବ୍ରତ ଥୋଇଛି। ତ ସବୁ ଗୋଟେ ଜାଗାରେ ଥୋଇଥିଲି, କାହିଁକିନା ମନେ ପଡ଼ିବନି କ'ଣ ନେବି କ'ଣ ନ ନେବି। ତ ସେଥିପାଇଁ ଗୋଟେ ଜାଗାରେ ସବୁ ରଖିଥିଲି। ଆଉ ଚୁଡ଼ିଟା କିନ୍ତୁ ମୁଁ ପିନ୍ଧିଛି ପୁରା ପ୍ଲେନ୍ ଚୁଡ଼ି। ମୋତେ ପ୍ଲେନ୍ ଚୁଡ଼ି ପିନ୍ଧିବାକୁ ତ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ତ ସବୁଦିନ ଗୋଟେ ଗୋଟେ ପ୍ରକାର ଥାଏ, ଆଉ ସାବିତ୍ରୀ ବ୍ରତଟା ଗୋଟେ ପ୍ରକାର ଥାଏ। ଯାହା ବି ହଉ, ତ ସବୁ ମୋର ରେଡ଼ି ହେଇଗଲା। ମୁଁ ଏବେ ଘରୁ ବାହାରକୁ ଯିବି। ହଁ, ଯିବା ପୂର୍ବରୁ କୃଷ୍ଣ ମୋତେ କହୁଛି, ଆଗ ଶାଢ଼ୀ ଚେଞ୍ଜ କରିବ, ତାପରେ ଘରୁ ବାହାରକୁ ବାହାରିବ। ତାକୁ ଟୋଟାଲି ପ୍ଲେନ୍ ଶାଢ଼ୀ ଭଲ ଲାଗୁନି। ତ ମାନେ ତା'ର କିଛି ଟିକେ ଶାଢ଼ୀରେ କାମ ହେଇଥାନ୍ତା। ଆଜି କେତେ ଲୋକ ଥିବେ, ତୁ ଏମିତି କ'ଣ ପାଇଁ ଶାଢ଼ୀ ପିନ୍ଧିକି ଯାଉଛୁ? ଏଇଟା ହେଉଛି କ୍ରିଷ୍ଣାର ଛୋଟବେଳର ଫଟୋ, ଦେଖନ୍ତୁ। ସେତେବେଳେ ସେ କେମିତି ଦେଖାଯାଉଥିଲା ବି ଆପଣମାନେ ଦେଖନ୍ତୁ। ସ୍କୁଲରେ ଦରକାର ବୋଲି ପାସପୋର୍ଟ ସାଇଜ୍ର ଫଟୋ ସେତେବେଳେ ସବୁ ଉଠାଇଥିଲା। ଆଜି ତାକୁ ସବୁ ବାହାର କରିଛି। ଏଇଟା ଦେଖନ୍ତୁ, ତାଠୁ ବି ଆହୁରି ଛୋଟବେଳର ଫଟୋ। ସେତେବେଳେ କେତେ ଗୋଲ ଗାଲ ଥିଲା, ଡୋଲ ଡାଉଲ, କେତେ ସୁନ୍ଦର ଦେଖାଯାଉଥିଲା। ଯେତେବେଳେ ବଢ଼ିଲା ଦେଖନ୍ତୁ, ବଢ଼ିବା ବେଳର ଫଟୋ ମଧ୍ୟ ତା'ର ଦେଖନ୍ତୁ, ସେତେବେଳେ ସେ କେମିତି ଦେଖାଯାଉଛି। ଛୋଟବେଳେ ଚକଟି ଚକଟିକି ଯାହା ଖୋଇ ଦେଉଥିଲୁ ଖାଇ ଦେଉଥିଲା, ତ ସ୍ୱାସ୍ଥ୍ୟଟା ଠିକ୍ ଥିଲା। ତ ଏବେ ଆକୁ ଖାଇବିନି, ତାକୁ ଖାଇବିନି। ତ ତା ନ ଖାଇବାର ଫଟୋ ମଧ୍ୟ ଦେଖିଲେ କେମିତି ଦେଖାଯାଉଛି। ତା ଭିତରୁ ତାକୁ ଆଉ କ'ଣ କହିବି? ଏଇଟା ପୁରା ଛୋଟବେଳର ଫଟୋ ଦେଖନ୍ତୁ, ଓଠକୁ ପୁରା କାମୁଡ଼ି ଦେଇଛି। କେତେ ଗେଲୁଟା ମୋର, କେତେ କ୍ୟୁଟ୍ ସେ ଦେଖାଯାଉଛି। ଆଉ ବାବା କାଖେଇବେ, ତଳେ ଟୋଟାଲ୍ ଛିଡ଼ା ହେବନି କି ଚାଲିବ ବି ନାହିଁ। ଯୁଆଡ଼େ ଯିବ ଆଗ ମୋତେ ବାବା କାଖା, ତାପରେ ମାନେ ସେ ଘରୁ ବାହାରକୁ ବାହାରିବ। ତଳେ ଟିକେ ଠିଆ ହେବନି କି ତଳେ ଟିକେ ବି ସେ ଚାଲିବନି। ତ ମୁଁ ମନ୍ଦିରରୁ ଏବେ ଫେରି ଆସିଲିଣି। ମନ୍ଦିରରୁ ଫେରିକି ଆସିକି ନୂଆ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ସମସ୍ତଙ୍କଠୁ ଆଶୀର୍ବାଦ ଗ୍ରହଣ କରିବାର ସମୟ ମୋର। ନୂଆ ଶାଢ଼ୀ ପିନ୍ଧି ସାରିଲା ପରେ, ଯେହେତୁ ଦୂରରେ ସମସ୍ତେ ଅଛନ୍ତି, ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଜଣେ ଜଣିକା ନମସ୍କାର ନେଉଛି, କାରଣ ସମସ୍ତଙ୍କ ଆଶୀର୍ବାଦ ନିହାତି ଜରୁରୀ। ତ ଭଗବାନଙ୍କର ନେଲି, ତାପରେ ଦ୍ୱିତୀୟ ଭଗବାନ ରହିଲେ ମୋଠୁ ଯେଉଁମାନେ ବଡ଼, ତ ତା ଦ୍ୱିତୀୟ ଭଗବାନଙ୍କ ଠାରୁ ମଧ୍ୟ ମୁଁ ଆଶୀର୍ବାଦ ଗ୍ରହଣ କଲି। ସବୁ ଗ୍ରହଣ ସରିଲା ପରେ ତାପରେ କରିଥିବା ଭୋଗକୁ ଜୁସ୍ ବନେଇବା। ତ ଚାଲନ୍ତୁ, କେମିତି ଜୁସ୍ ବନେଇବା ଦେଖନ୍ତୁ। ବେଦନା ତ କାଲି ଫଳ ରେଟ୍ କେମିତିଆ, କିନ୍ତୁ ବେଦନାର ଭିତରେ ଦେଖନ୍ତୁ ପୁରା ହ୍ୱାଇଟ୍। ଏଇ କଷି ବେଦନା ଯାହା ବି ହଉ, ସିଏ ବି କିଣା ହେଇକି ଆସିଛି। ଏପଟେ ମୋର ଶାଗୁ ଭେଦା ହେଇଛି। ସକାଳୁ ସକାଳୁ ଆସିକି ଶାଗୁ ଭେଦା ହେଲା ବା ଶାଗୁ ବି ଫୁଲିନି। ନ ଫୁଲିଲେ ମଧ୍ୟ ଆମର ଜୁସ୍ ବନିବ। ବର୍ତ୍ତମାନ ଗ୍ରାଇଣ୍ଡର ବାଟିରେ ଶାଗୁ ପଡ଼ିଗଲା। ତାପରେ କୃଷ୍ଣା ଆମର ଉଠିକି ଆସିଲା, ମାମା ତୁମେ ବନେଇ ପାରିବନି, ମୁଁ ବନେଇବି। ତ ସିଏ ବସିକି ସବୁ ସେଓର ଚୋପା ଛଡ଼ା ହେଉଛି। ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତା ମନକୁ ଗଲାନି, ସେ ବସିକି ତାକୁ ସବୁ ଛୋଟ ଛୋଟ କରିକି କାଟୁଛି। ତ ଇଏ ହେଉଛି କଦଳୀ, ଆକୁ ମଧ୍ୟ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। କଦଳୀ ପକେଇଲି। କଦଳୀ ସହିତ ମୋର ଯେତେ ପ୍ରକାର ଫଳ ମୁଁ ମନ୍ଦିର ନେଇକି ଯାଇଥିଲି ଭୋଗ କରିବା ପାଇଁ, ତ ସବୁ ଫଳ ମୁଁ ତା ଦେହରେ କାଟିକି ଆଡ଼୍ କଲି। ଆଉ କେବଳ ମୁଁ ସପେତାଟା କାଟିଲିନି, ସେଇଟା ରଖିଛି। ଆଉ କମଳା ମୁଁ ଅଳ୍ପ ଦେଇଛି, 4 ପାଖୁଡ଼ା କମଳା ମାତ୍ର ଦେଇଛି।
ଆଉ ସବୁ ଜିନିଷ, ସବୁ ପ୍ରକାର ଫଳରୁ ମୁଁ ଟିକେ ଟିକେ କରିକି କାଟିକି ପକାଇଛି। ଇଏ ହେଉଛି ତାଳସଜ ସହିତ ଆମର ଲିଚୁ, ତ ତାକୁ ମଧ୍ୟ ଆଡ଼୍ କରିଛି। ଯେହେତୁ ଅଳ୍ପ ଟିକେ ଟିକେ, ତ ସେଥିପାଇଁ ମୁଁ ଆଡ଼୍ କରିଦେଇଛି। ଆଉ ଆ ସହିତ ଚିନି ଟିକେ ପକାଇବା, କାରଣ କାଳେ ଖଟା ଲାଗିବ କି, ତ ସେଥିପାଇଁ ଟିକେ ଚିନି ମଧ୍ୟ ମୁଁ ପକାଇଲି। ତ ସବୁ ପ୍ରକାର ଫଳ ଏବେ ମାନେ ରେଡ଼ି ହେଇଗଲା। ତ ସବୁ ପ୍ରକାର ଫଳ ଆଡ଼୍ କରିଦେବା। ଏବେ ଚିନି ମୋର ପଡ଼ିଲା। ଚିନି ମୁଁ 2-4 ଚାମଚ ଚିନି ପକାଇଛି ଆ ଦେହରେ। ଆପଣଙ୍କ ଫଳ ମୁତାବକ ଆପଣ ଚିନି ବ୍ୟବହାର କରିବେ। ତ ମୁଁ ମୋ ଫଳ ମୁତାବକ ନେଇକି ଚିନି ପକାଇଛି, କାରଣ ମୁଁ 3 ଗ୍ଲାସ୍ ବନେଇଥିଲି। ତ କ୍ରିଷ୍ଣାର ଗ୍ଲାସ୍, ମୋର ଗୋଟେ ଗ୍ଲାସ୍, ସାଇ ମାମାଙ୍କର ଗୋଟେ ଗ୍ଲାସ୍। ସାଇ ମାମା କିଏ କହିଲେ? ଯେଉଁ ଗିଲିର ମାମା, ତାଙ୍କ ପାଇଁ ଗୋଟେ ଗ୍ଲାସ୍। କାରଣ ଏମିତିରେ ବି ତ କଣ୍ଟ୍ରୋଲରେ ତ କୌଣସି ଜିନିଷ ଗୋଟେ ମାପଚୁପରେ ହେଇପାରିବନି, ଯାହା ବି ହେଲେ ଟିକେ 19-20 ହେବ, ହୁଏତ ବେଶୀ ହେଇପାରେ, ହୁଏତ କମ୍ ମଧ୍ୟ ହେଇପାରେ। କିନ୍ତୁ ଆମର 3 ଗ୍ଲାସ୍ ପୁରା ପ୍ରପରଲି ହେଇଗଲା। ତ ଏବେ ଗ୍ରାଇଣ୍ଡିଙ୍ଗ ସବୁ ଫଳ ପକାଇ ସାରିଲା ପରେ ଶେଷକୁ ଆମର ଦହି ଆଡ଼୍ ହେଲା। ତ ଦହି ନ ପକାଇଲେ ଫଳ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବ କେମିତି? ତ ଟିକେ ପାଣି ଦରକାର ନା। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ପିଇବା ପାଇଁ ରେଡ଼ି। ଏବେ ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇଗଲା। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇନି। ମୁଁ ଯେତେବେଳେ ସବୁ ଫଳ ଗ୍ରାଇଣ୍ଡରରେ ପକାଇ ସାରିଥିଲି, ତା ଦେହରେ ମୁଁ ଦହି ମଧ୍ୟ ଗୋଟେ ପ୍ୟାକେଟ୍ ଦହି ଦେଇଥିଲି। ତ ଏବେ ବନେଇ ସାରିଲା ପରେ କୋରିକି ରଖିଥିବା ନଡ଼ିଆ କୋରାକୁ ଉପରେ ମୁଁ ଆଡ଼୍ କଲି। ଦେଖନ୍ତୁ, ନଡ଼ିଆ କୋରା କେତେ ସୁନ୍ଦର ଭାବରେ କ୍ରିଷ୍ଣା ସବୁ ସଜାଉଛି। ନଡ଼ିଆ କୋରା ସହିତ କିଛି ବେଦନା ମଧ୍ୟ ମୁଁ କାଢ଼ିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନଥିଲି, ତା ଉପରେ ବେଦନା ଆଡ଼୍ ହେଲା। ତ ଏବେ ଆମର ଟେଷ୍ଟି ଟେଷ୍ଟି ଫଳ ଜୁସ୍ ବନିଗଲା। ତ ଏବେ କେବଳ ରହିଲା ପିଇବାଟା ବାକି ରହିଲା। ଆପଣମାନେ ଚାହିଁଲେ ଆ ଦେହରେ ବରଫ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ବରଫ ୟୁଜ୍ କରିନି, ନର୍ମାଲି ଘର ସାଧା ସିଧା ମାନେ ଜୁସ୍ ବନିଗଲା। ଗୋଟେ ପ୍ୟାକେଟ୍ ପୁରା ଦହି ଯେହେତୁ ପଡ଼ିଛି, ତା'ର ପିଇବାର ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ସତରେ କ୍ରିଷ୍ଣା ବହୁତ ବଢ଼ିଆ ବନେଇଥିଲା। ଚିନିଟା ବି ଦେଇଥିଲା, ପୁରା ଅଧିକ ମିଠା ନୁହେଁ କି କମ୍ ବି ମିଠା ନୁହେଁ। ତ ସତରେ ପେଟ ପୁରା ଫୁଲ୍ ହେଇଗଲା। ଯେଉଁ ହାଲିଆ ଲାଗୁଥିଲା, ୟାକୁ ପିଇଲା ପରେ ପୁରା ଠିକ୍ ଅଛି। ତ ପୁରା ବହଳିଆ ବହଳିଆ ହେଇଛି, ତ ସେଥିପାଇଁ ମୁଁ ଆକୁ ଚାମଚରେ ହିଁ ପିଇଲି। କ୍ରିଷ୍ଣାଟା ଆମର ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇ ଶିଖିଗଲାଣି, ମୋତେ ବି ଏମିତି ବନେଇ ଆସିବନି। ତ ବନେଇକି ନିଜେ ପିଇ ସାରିଲା ପରେ, ନିଜେ ପିଇଲା ବେଳେ କହିଲା, "ମାମା, ମୋତେ କାହିଁ ଭଲ ଲାଗୁନି, ତୁମେ ଟେଷ୍ଟ କର କେମିତି ଲାଗୁଛି।" ସତରେ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ମଧ୍ୟ, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ତା'ର ମେଜରମେଣ୍ଟଟା ଆମର ଠିକ୍ ଥିଲା, ଯେଉଁଟାକି ଚିନି ଦହି ଗୁଡ଼ାକ 19-20 ବି ତା'ର ହେଇନଥିଲା। ସେଇଟା ହିଁ ମେନ୍ ପ୍ଲସ୍ ପଏଣ୍ଟ। କେତେବେଳେ ଆମେ କେଉଁ ଜିନିଷ ଚିନି ପକାଇଲା ବେଳେ କେତେବେଳେ ମିଠା ହେଇଯାଉଛି ତ କେତେବେଳେ ମିଠା ହେଉନି। ଯଦି ସମାନ ପରିମାଣରେ ରହିବ ତ ତେବେ ଯାଇକି ମାନେ ପିଇବାଟା ପିଇବାକୁ ଭଲ ଲାଗିଥାଏ ଆଉ ସ୍ୱାଦ ମଧ୍ୟ ହେଇଥାଏ। ତ ସବୁ ପରିମାଣ।